ଲେଖକର ସମାଜ ପ୍ରତି ରହିଥିବା କର୍ତ୍ତବ୍ୟକୁ ସମ୍ମାନ ଜଣାଇବା ଓ ସେମାନଙ୍କ ଲେଖା ମାଧ୍ୟମରେ ହେଉଥିବା ପରିବର୍ତ୍ତନକୁ ସ୍ୱୀକୃତି ଦେଇ କୃତଜ୍ଞତା ପ୍ରକାଶ କରିବା ସମାଜର କର୍ତ୍ତବ୍ୟ। ଲେଖକଟିଏ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ନିଜ ଲେଖନୀ ମାଧ୍ୟମରେ ଦିନ ରାତି ଶ୍ରମ କରୁଥାଏ ଓ ତାହା ଅତୁଳନୀୟ ବୋଲି ମରାଠୀ ସାହିତ୍ୟିକ ପ୍ରଫେସର ଡକ୍ଟର ଶରଣ କୁମାର ଲିମ୍ବାଲେ କହିଛନ୍ତି।
आज गोपबंधु का सत्यवादी मैगजीन का एनुअल फंक्शन हो रहा है। ये साहित्य, भाषा और संस्कृति के लिए बहुत मदद हो सकता है, क्योंकि साहित्य, संस्कृति और भाषा के लिए पत्र पत्रिकाओं का होना, लेखकों का होना बहुत ज़रूरी है। सत्यवादी के जरिए अनेक लेखकों को और नए लेखकों को लिखने के लिए प्रेरित किया गया है। इसका अर्थ यह है कि उड़िया भाषा और संस्कृति के लिए नया विकास होने के लिए, नव जागरण के लिए ये काम बहुत महत्वपूर्ण है और ऐतिहासिक है, ऐसा मैं मानता हूँ।
ଆଜି ରାଜ୍ୟରେ ବହୁଳ ପ୍ରସାରିତ ସାହିତ୍ୟ ପତ୍ରିକା ଗୋପବନ୍ଧୁଙ୍କ ସତ୍ୟବାଦୀର ସପ୍ତମ ବାର୍ଷିକ ଉତ୍ସବରେ ସତ୍ୟବାଦୀ ସାରସ୍ୱତ ସମ୍ମାନ ଓ ସତ୍ୟବାଦୀ ସାହିତ୍ୟ ସମ୍ମାନ 2022 ପ୍ରଦାନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁନେ ଆଞ୍ଚଳିକ କେନ୍ଦ୍ର ୱାଇସିଏମ୍ଓୟୁର ନାସିକର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ ତଥା ସରସ୍ୱତୀ ସମ୍ମାନପ୍ରାପ୍ତ ବିଶିଷ୍ଟ ମରାଠୀ ସାହିତ୍ୟିକ ପ୍ରଫେସର ଡକ୍ଟର ଶରଣ କୁମାର ଲିମ୍ବାଲେ କହିଛନ୍ତି ଯେ ଲେଖକ ଓ ବୁଦ୍ଧିଜୀବୀ ପୀଡ଼ିତଙ୍କ ପକ୍ଷ ନେଇଥାନ୍ତି। ସେ କହିଛନ୍ତି, ଲେଖକଟିଏର କର୍ତ୍ତବ୍ୟ ହେଉଛି ସମାଜରେ ଘଟୁଥିବା ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ଓ ସେ ଯଦି ତାହା ନ କରେ, ତାହା ମାନବତା ପ୍ରତି ଘୋର ଅପରାଧ ହେବ। ଲୋକସେବକ ମଣ୍ଡଳ ଓଡ଼ିଶା ଶାଖା ଅଧ୍ୟକ୍ଷ ତଥା ସମାଜ ଓ ଗୋପବନ୍ଧୁଙ୍କ ସତ୍ୟବାଦୀର ସମ୍ପାଦକ ନିରଞ୍ଜନ ରଥଙ୍କ ଅଧ୍ୟକ୍ଷତାରେ ଆଜି କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ନୂଆଦିଲ୍ଲୀରେ ଅବସ୍ଥାପିତ କେନ୍ଦ୍ର ସରକାରଙ୍କ ଆୟକର ବିଭାଗର ମୁଖ୍ୟ ଆୟୁକ୍ତ ପାରମିତା ଶତପଥୀ ତ୍ରିପାଠୀ।
ଅତ୍ୟନ୍ତ ଶୁଭଙ୍କର ଓଡ଼ିଆ ଜାତି ଏବଂ ସାହିତ୍ୟ ପାଇଁ, ଭାଷା ପାଇଁ। ସମାଜ, ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ଓ ସତ୍ୟବାଦୀ ସାହିତ୍ୟ ପତ୍ରିକା ବିଷୟରେ ତ ଆମେ ବହୁତ ଅଭିଭୂତ ଅଛୁ, ବହୁତ ଦିନରୁ ଶୁଣି ଆସିଛୁ ଏବଂ ପିଲାଟି ଦିନରୁ ସେଥି ସହିତ ତାକୁ ନେଇକି ଉଦ୍ବୁଦ୍ଧ ହୋଇ ଆସିଛୁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସମାଜ ଯେଉଁପରି ଏକ ନିରପେକ୍ଷ ସମ୍ବାଦ ପରିବେଷଣର ମାଧ୍ୟମ ହୋଇଛି ଏବଂ ସତ୍ୟବାଦୀ ପତ୍ରିକା ପ୍ରତି ମାସରେ ପ୍ରକାଶିତ ହୋଇ ଲେଖକମାନଙ୍କୁ ସୁଯୋଗ ଦେଇଛି ପ୍ରକାଶିତ ହେବା ପାଇଁ ଏବଂ ପାଠକମାନଙ୍କୁ ଲେଖକମାନଙ୍କ ଲେଖା ପଢ଼ିବା ପାଇଁ ସୁଯୋଗ ଦେଉଛି, ତାହା ଅତ୍ୟନ୍ତ ପ୍ରଶଂସାର ବିଷୟ। କାହିଁକିନା ଇଏ ଅତ୍ୟନ୍ତ ପୁରୁଣା, ତାର ଗୋଟେ ପରମ୍ପରା ଅଛି, ପରମ୍ପରା, ଟ୍ରାଡ଼ିସନ୍ ଏବଂ ଉତ୍ସର୍ଗିତ ମନୋଭାବ ଅଛି ବୋଲି ମୋର ବିଶ୍ୱାସ। ଲୋକମାନଙ୍କୁ ମୁଁ ଯାହା କହିଲି, ପତ୍ରିକା କିଣନ୍ତୁ, ସମ୍ବାଦପତ୍ର କିଣନ୍ତୁ, ବହି କିଣନ୍ତୁ, ପଢ଼ିବା ଅଭ୍ୟାସ କରନ୍ତୁ, ଆମର ଭାଷା ଓ ସାହିତ୍ୟ ପ୍ରତି ନିଜକୁ ଉନ୍ମୁଖ ରଖନ୍ତୁ ଏବଂ ପରପିଢ଼ିକୁ ସେମାନଙ୍କୁ ଓଡ଼ିଆ ସାହିତ୍ୟ ସହିତ ପରିଚିତ କରାନ୍ତୁ।
କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଦାନ ପୂର୍ବକ ସତ୍ୟବାଦୀର ସମ୍ପାଦକ ନିରଞ୍ଜନ ରଥ ଉତ୍କଳମଣି ଗୋପବନ୍ଧୁଙ୍କ ତ୍ୟାଗପୂତ ଜୀବନୀ ସମ୍ପର୍କରେ କହିଥିଲେ। ସତ୍ୟବାଦୀ ଏବଂ ସମାଜର ଅଗଣିତ ପାଠକମାନଙ୍କ ସମୃଦ୍ଧି କାମନା କରି ସେମାନେ ସମାଜ ଓ ସତ୍ୟବାଦୀକୁ ଭଲ ପାଇବା ଜାରି ରଖିବେ ବୋଲି ଶ୍ରୀ ରଥ ଆଶା ପୋଷଣ କରିଥିଲେ।
କାହାକୁ କେତେ ପ୍ରେରଣା ଦେବ, ସେ ତାଙ୍କ ଦୃଷ୍ଟିଭଙ୍ଗୀ ଉପରେ ନିର୍ଭରଶୀଳ। ଆମେ କିନ୍ତୁ ଇଏ ଗୋଟେ ଉତ୍ସବ ସତ୍ୟବାଦୀର ନୁହଁ କି ସମାଜର ନୁହଁ। ଏହାର ଯେ ପ୍ରାଣ ପ୍ରତିଷ୍ଠାତା, ଯାହାଙ୍କର ଭାବ, ଯାହାଙ୍କର ଭାଷା, ଯାହାଙ୍କ ତ୍ୟାଗ, ଯାହାଙ୍କ ଜୀବନ ଦର୍ଶନ ଲୋକ କ୍ରମେ କ୍ରମେ ଭାବୁଛନ୍ତି ଇଏ ଗୋଟେ ଗପ। ତାକୁ ଲୋକଙ୍କ ମଧ୍ୟରେ ଖେଳିବା ପାଇଁ, ଫେଣ୍ଟିବା ପାଇଁ, ଫେଣେଇବା ପାଇଁ ଇଏ ଗୋଟେ ଆୟୋଜନ।
ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ମୁଖ୍ୟତଃ କାର୍ଯ୍ୟକ୍ରମ?
ଲକ୍ଷ୍ୟ ମହାତ୍ମାର କଥା, ଭାଷା, ସାହିତ୍ୟ, ସଂସ୍କୃତି, ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମେ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଇଏ ତ ସେ ଆନ୍ଦୋଳନ। ଗୋପବନ୍ଧୁ ତ ସେୟା କରିଥିଲେ, ରାଧାନାଥ ରାୟ ତ ସେୟା କରିଥିଲେ, ମଧୁବାବୁ ତ ସେୟା କରିଥିଲେ, ଗୋପବନ୍ଧୁଙ୍କ ସତ୍ୟବାଦୀ ମୋ ସମାଜ ସେୟା କରୁଛି। ତେଣୁ ଇଏ ହେଉଛି ଗୋଟେ କୌଣସି ଅନୁଷ୍ଠାନ, ଗୋଟେ ବାର୍ଷିକ ଉତ୍ସବ ହେଇ କାହାକୁ ପୁରସ୍କାର ଦିଆଯାଉନି ବା କାହାକୁ ସମ୍ବର୍ଦ୍ଧିତ କରାଯାଉନି। ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ସାହିତ୍ୟିକ, ଯେଉଁମାନେ ପ୍ରତିଷ୍ଠିତ ପ୍ରତିଭା, ସେମାନଙ୍କ ପାଖରେ ଆମେ ଋଣୀ ରହୁଛୁ। ସମାଜ ତରଫରୁ, ସମାଜ ସୋସାଇଟି ଯାହାକୁ ସମାଜ ତରଫରୁ ଏମାନଙ୍କୁ ସବୁ ଏହି ପ୍ରତିଭାମାନଙ୍କୁ ଋଣ ସୁଝିବାର ଦାୟିତ୍ୱ ଗୋପବନ୍ଧୁ ସତ୍ୟବାଦୀ ନେଉଛି, ସମାଜ ନେଉଛି। ଆମେ ତାଙ୍କର ସମାଜର ଏବଂ ସତ୍ୟବାଦୀର ବେଠିଆ କୋଠିଆ, ଆମ ଭଳିଆ କେତେ ବେଠିଆ କୋଠିଆ ଯିବେ ଠିକଣା ନାହିଁ। କିନ୍ତୁ ସତ୍ୟବାଦୀ 100 ବର୍ଷ ପରେ ପୁଣି ଆସିଛି, ଚମକୁଛି ସାରା ଓଡ଼ିଶାରେ। 5 ବର୍ଷ 6 ବର୍ଷ ଭିତରେ ନା ସମାଜ କେତେ କାଗଜ ବାହାରିଲାଣି, କିନ୍ତୁ ସମାଜ କଥା ହୋଇଛି। ତେଣୁ ଇଏ ସେ ଗୋଟେ ପର୍ବ, ଯେଉଁ ପର୍ବରେ ମଣିଷ ଓଡ଼ିଆର ମଣିଷ ପଣିଆର ପୁନର୍ଜାଗରିତ ହେଉଛି, ପୁନଃ ପ୍ରେରଣା ଯୋଗାଉଛି।
ଲୋକସେବକ ମଣ୍ଡଳର କାର୍ଯ୍ୟକାରୀ କମିଟି ସଦସ୍ୟ ପ୍ରଭାସ କୁମାର ଆଚାର୍ଯ୍ୟ ସତ୍ୟବାଦୀର ସଂକ୍ଷିପ୍ତ ଇତିହାସ ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ଆଜି ଯେଉଁ ସତ୍ୟବାଦୀ ସାହିତ୍ୟ ସମାରୋହ 2023 ଏଥିରେ ଅନୁଷ୍ଠିତ ହେଉଛି, ଇଏ ହେଉଛି ସତ୍ୟବାଦୀ ପତ୍ରିକା, ଯାହାକି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ 1915 ମସିହାରେ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 5 ବର୍ଷ ପରେ ସିଏ ବନ୍ଦ ହୋଇଯାଇଥିଲା ତାର ପ୍ରକାଶନ। କାରଣ ଗୋଟେ ସମୟରେ ଯେତେବେଳେ ଉତ୍କଳମଣି ଭାବିଲେ ଯେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣା ଯାତନାକୁ ସିଏ ସାହିତ୍ୟ ମାଧ୍ୟମରେ ତାକୁ ଗୋଟେ ପତ୍ରିକାରେ ପ୍ରକାଶ କରିବେ, କିନ୍ତୁ ତାପରେ ପରବର୍ତ୍ତୀ ସମୟରେ ସିଏ ଚିନ୍ତା କଲେ ନା ତାକୁ ସମ୍ବାଦପତ୍ର ଗୋଟେ ପ୍ରକାଶ କରିବା ଦରକାର ଏବଂ ସେତେବେଳେ ସତ୍ୟବାଦୀ ବନ୍ଦ ହୋଇଯାଇଥିଲା ଏବଂ 1919ରେ ଆରମ୍ଭ ହୋଇଥିଲା ସମାଜ ସାହିତ୍ୟ ପତ୍ରିକା। ବହୁ ବର୍ଷ ପରେ ଏଇ ପତ୍ରିକାକୁ ଆଉ ଥରେ ପୁନଃ ପ୍ରକାଶନ କରାଯାଇଛି ଏବଂ ଆଜି ଯେତେବେଳେ ବହୁ ସଂଖ୍ୟାରେ ଓଡ଼ିଆରେ ପତ୍ରପତ୍ରିକା ସବୁ ମୃତ୍ୟୁବରଣ କରୁଛି, ସେ ସମୟରେ ଲୋକଙ୍କର ଆଶା ବିଶ୍ୱାସ ଏବଂ ସାହିତ୍ୟର ଯେଉଁ ଭାବ ଏବଂ ଭାବଧାରାକୁ ନେଇକରି ଏଇ ପତ୍ରିକା ଆଗେଇ ଚାଲିଛି। ଗତ କିଛି ବର୍ଷ ଭିତରେ ବହୁତ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଉଛି ଏବଂ ସାରା ରାଜ୍ୟରୁ ଶହ ଶହ ସଂଖ୍ୟାରେ ସାହିତ୍ୟିକମାନେ ଆସୁଛନ୍ତି ଏବଂ ଏଠି ସମ୍ମାନିତ ହେଉଛନ୍ତି। ଗୋଟେ ସାରସ୍ୱତ ମହାକୁମ୍ଭ ଭଳି ବର୍ତ୍ତମାନ ପରିଣତ ହେଇଛି ଏଇ କାର୍ଯ୍ୟକ୍ରମ ଏବଂ ଆମେ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ଯେ ଯେଉଁ ପତ୍ରିକାକୁ ଦିନେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ ଯେ ଲୋକମାନଙ୍କୁ ଯୋଡ଼ିବା ପାଇଁ, ଲୋକମାନଙ୍କର କଥା, ସେମାନଙ୍କର ଦୁଃଖ ଦୈନ୍ୟ ଏବଂ ପ୍ରେମ ପ୍ରଣୟ ବିରହ ସବୁ କଥା ସେଥିରେ ଉପସ୍ଥାପିତ କରିବା ପାଇଁ, ଆଜି ଗୋଟେ ସମୟ ଆସିଛି ଯେତେବେଳେ ସେଇ ଲୋକମାନଙ୍କର କଥା ଏବଂ ଓଡ଼ିଆ ସାହିତ୍ୟ ଏବଂ ଭାଷାକୁ ଉନ୍ନତ କରିବା ସହିତ ତାକୁ ସୁରକ୍ଷା ଦେବାରେ ସତ୍ୟବାଦୀ ସାହିତ୍ୟ ପତ୍ରିକା ସମର୍ଥ ହେଇଛି।
ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ଶରଣ କୁମାର ଲିମ୍ବାଲେ ପ୍ରଫେସର ହରିହର ମିଶ୍ରଙ୍କୁ ସତ୍ୟବାଦୀ ସାରସ୍ୱତ ସମ୍ମାନ 2022 ଓ କବିତା ପାଇଁ ସୌଭାଗ୍ୟବନ୍ତ ମହାରଣା, ପ୍ରବନ୍ଧ ପାଇଁ ଡକ୍ଟର ଶ୍ରୀଶ ପଟେଲ, ଗଳ୍ପ ପାଇଁ ସୀତେଶ ତ୍ରିପାଠୀ, ଶିଶୁ ସାହିତ୍ୟ ପାଇଁ ଗଳ୍ପରେ ଅଶୋକ କୁମାର ପ୍ରଧାନ ଓ ପ୍ରଶାନ୍ତ କୁମାର ନାଥଙ୍କୁ କବିତାରେ ସତ୍ୟବାଦୀ ସାହିତ୍ୟ ସମ୍ମାନ 2022ରେ ସମ୍ବର୍ଦ୍ଧିତ କରିଥିଲେ। ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ରାଜେନ୍ଦ୍ର ଜେନା ଓ ସମାଜର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଗୋପବନ୍ଧୁଙ୍କର ସମାଜକୁ ବଞ୍ଚାଇବା ପାଇଁ ଯେଉଁ ସତ୍ୟବାଦୀ, ଗୋପବନ୍ଧୁଙ୍କ ସତ୍ୟବାଦୀ ହିସାବରେ ଯେଉଁ ମାସିକ ସାହିତ୍ୟ ପତ୍ରିକା ଆଜି ସମାଜ ପ୍ରକାଶ କରୁଛି, ତାକୁ ଆଜି ସାରସ୍ୱତ ସମ୍ମାନ ଉତ୍ସବ କରାଦିଆଯାଇଛି। କାରଣ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଲେଖକ ଲେଖିକା ଏବଂ ସମସ୍ତଙ୍କୁ ଆଜି ପୁରସ୍କୃତ କରାଯାଇଛି। ସମସ୍ତଙ୍କର ସହଯୋଗରେ ଆଜି ଏ ଉତ୍ସବଟି ଅତ୍ୟନ୍ତ ଭାବେ ସାଫଲ୍ୟମଣ୍ଡିତ ହୋଇଛି। ଆଉ ପ୍ରତ୍ୟେକ ଲେଖକଙ୍କୁ ଓଡ଼ିଶାରେ ଆମେ ସମ୍ମାନ ଦେବା ପାଇଁ ଏ ସାହିତ୍ୟ ପତ୍ରିକାଟି ବାହାର କରିଛୁ। ଏଟା ନିରଞ୍ଜନ ରଥ ଯିଏକି ସମ୍ପାଦକ ଅଛନ୍ତି, ତାଙ୍କର ବହୁତ ପ୍ରୟାସ ଥିଲା ସମାଜରୁ ଗୋପବନ୍ଧୁଙ୍କର ସତ୍ୟବାଦୀ ପ୍ରକାଶ କରିବା ପାଇଁ, ତାହା ସଫଳ ହୋଇଛି। ଗୋପବନ୍ଧୁଙ୍କର ଓଡ଼ିଆ ସାହିତ୍ୟ ପ୍ରତି ଯେଉଁ ଅନୁରାଗ, ସେ ଜଣେ ସାହିତ୍ୟିକ, ରାଜନୀତିଜ୍ଞ ଏବଂ ସବୁ କ୍ଷେତ୍ରରେ ସେ ପାରଙ୍ଗମ ଥିଲେ। ଏ ସାହିତ୍ୟକୁ ସଂକଳନକୁ ଆଜି ଉଜ୍ଜୀବିତ କରିବା ପାଇଁ, ପ୍ରତ୍ୟେକ ଘରେ ଘରେ ସାହିତ୍ୟ ପତ୍ରିକାକୁ ପହଞ୍ଚାଇ ଦେବା ପାଇଁ ଆଜି ସମାଜ ତାର ପ୍ରୟାସ ଜାରି ରଖିଛି।
ଇଏ ଗୋଟିଏ ବିରଳ ସଂଯୋଗ। ପାଠକ, ସାହିତ୍ୟିକ, ଲେଖକ ସମସ୍ତଙ୍କୁ ଆଜି ସତ୍ୟବାଦୀ ଏକାଠି କରିପାରିଛି। ବିଶେଷ କରି ଛୋଟ ପିଲାମାନେ ଯେଉଁମାନେ ଶିକ୍ଷା ଆରମ୍ଭ କରୁଛନ୍ତି, ସେମାନେ କିପରି ବହୁଦିନ ଧରି ଓଡ଼ିଆ ଭାଷା ଏବଂ ଓଡ଼ିଆ ଭାଷାରେ ପ୍ରସ୍ତୁତ ପାଠ୍ୟପୁସ୍ତକ ପଢ଼ିପାରିବେ, ସେକୁ ଆମେ ଅଭିଭାବକମାନେ, ଆମର ଶିକ୍ଷକମାନେ ଏସବୁ ସେମାନଙ୍କୁ ତାଙ୍କୁ ଅନୁପ୍ରାଣିତ କରିବା ଆବଶ୍ୟକ।
କଟକରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।